ଥାନ୍ତି ମୁଖେ ବ୍ରହ୍ମ ଧାଇ। ଏବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଆଜି ତୁହରି ନିର୍ମଳ ନାମ ନେଉଛି ଗିରିଶ। ନିର୍ମଳ ଚିତ୍ତ ମୁଖେ ବିନୟ ଭାଷା, ଭାଗୀରଥି କୂଳେ ତରୀ ତୁଠରେ ରୁଷା। ବାବାରେ, ବହୁ ଦିନର ଆଶା ଆଉ ସ୍ୱପ୍ନକୁ ପୂରଣ କରିଥିବା ଗାୟକ ସୌରଭ, ସାହିତ୍ୟିକ, ଲେଖକ, କବି ଶ୍ରୀଯୁକ୍ତ ତ୍ରିପୁର କୁମାର ଜେନା ମହୋଦୟଙ୍କର କଲମ ଲିଖନୀରୁ ପଦେ ଆଜି କୈବର୍ତ୍ତ ମାଳିକାରେ ପରବ୍ରହ୍ମକୁ ଟିକେ ଜଣାଣ କରିବା। ନିର୍ମଳ ଚିତ୍ତ ମୁଖେ ବିନୟ ଭାଷା, ଭାଗୀରଥି କୂଳେ ତରୀ ତୁଠରେ ରୁଷା। ହେ ପରମ ବ୍ରହ୍ମ ଶୂନ୍ୟ ବିହାରୀ ହରି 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 ହରି, ଏ ଘାଟରେ କୈବର୍ତ୍ତ ଆପଣଙ୍କୁ ଡାକ ଦଉଛି ପ୍ରଭୁ, ଦୟାକରି ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ନିର୍ମଳ ଚିତ୍ତ ମୁଖେ ବିନୟ ଭାଷା, ଭାଗୀରଥି କୂଳେ ତରୀ ତୁଠରେ ଉଷା। ବିନୟ ଭାଷା, ଭାଗୀରଥି କୂଳେ ତରୀ ତୁଠରେ ଉଷା। ଧରିତ୍ରୀ ଆକାଶ ବନ୍ଦେ ପାତାଳ ପିଣ୍ଡ, ବନ୍ଦେ ପିତା ମାତା ଗୁରୁ ଜନ ପାୟ। ହେ ବିଭୁ ହେ ନିରଞ୍ଜନ ହେ ନର, ଶିବ ସବୁ କୃପା ସିନ୍ଧୁ ରଖ ଶରଣ। ଏ ବାବୁ, ନିର୍ମଳ ଚିତ୍ତ ବିନୟ ଭାଷା, ଭାଗୀରଥି କୂଳେ ତରୀ ତୁଟବେ ଉଷା। କବିତା ତଳପଦରେ କଣ ଲେଖିଲେ? ମଣ୍ଟୁ ସିଲୁ ବାପୁ ପପୁ ଅରୁ ସୁରୁ ସହିତେ ମନୋରଚନାର ଦିନ ବିତିଲା କେତେ। ଗଜେନ୍ଦ୍ର ବଦନ ହରି ନାମକୁ ଦିନେ ନ ଭଜିଲି ଶୟନ କି ଅବାସ କନେ।
ବୋଲି ଜଣେ କୈବର୍ତ୍ତ ଅଛି, ସିଏ କିଏ କିରେ?
ତାକୁ କରୁଣା ବିଜ୍ଞ ନୀତି କରିଛି। ରଜିତ ହେବି ବୋଲି ଜୀବନରେ ଭକ୍ତି ପ୍ରଦୀପ ଜାଳିବ ସେଇ ଚରଣେ।
ବ୍ୟସ୍ତ ହେଲାଣି କି ଆଜ୍ଞା? ଓହୋ, ଏଇଟା ଧରି ପକେଇଲେ ତ। ହଉ ବାବାରେ, ନବରସ ଶୃଙ୍ଗାର ବୀର କରୁଣା ଅଦ୍ଭୁତ ହାସ୍ୟ ଭୟାନକା ବିଭତ୍ସ ରୌଦ୍ରୀ ଶାନ୍ତଶ୍ଚ କାବ୍ୟ ନବରସ ସ୍ମୃତା। ଗୋଟେ ରସ ଆଣିବା, ବୀର ରସ। ଆଜ୍ଞା, କୋଉଟା ତମେ ଜାଣିନ କି? ଆମର ଲଉଛ ଡଙ୍ଗାଟା ତ ବାହାରେ ବଇଯିବି ତମ ଇଚ୍ଛାରେ। ଟିକେ ବୀର ରସ ଆସିବ।
ଏତି ଅନନ୍ତରେ ଶୁଣ ଆଜ୍ଞା, ଏତି ଅନନ୍ତରେ ଶୁଣ, ଏତି ଅନନ୍ତରେ ଶୁଣ, ପ୍ରିୟ ଯାହା ହେଲା। ସ୍କନ୍ଧ ଜାଲ କାଟ ନେଇ ଛଡ଼ା, ସ୍କନ୍ଧ ଜାଲ
ଆଜି କଣ ଅଧେ ଲୋକକୁ ସାହା ହବନି? ମନେ ରଖ, ସତ୍ୟ ଯୁଗରୁ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ, କଳି ପର୍ଯ୍ୟନ୍ତ ତ ସାଥ ମୁଁ ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ ରେ। ଏ ଗୀତଟି ଡିମାଣ୍ଡ କରିଛନ୍ତି ଆମର ଅନନ୍ତ ଭାଇ କଂସରା। ଭାଇ, ଗୀତଟି ଗାଇବ ଅଧା ଓଡ଼ିଆ, ଏଇ ଅଧା ଓଡ଼ିଆ ଅଧା ହିନ୍ଦୀ ଗାଇଦେବା। ବାକି ପ୍ରାଇଜଟା କେତେବେଳେ ଆଉଛି ମୁଁ ଦେଖୁଛି। ଆଉ ସାତ ଜନମ ମୁଁ ତୋର ସାଥିରେ ରହିବି। ମନେ ରଖିଥା, କରମମୟ ଜୀବନରେ କେବେ ନ ଛାଡ଼ିବି। କୋଉ ଫିଲ୍ମ କହିଲୁ? ଦିଲୱାଲେ। ସାତ ଜନମ ମୁଁ ତୋର ସାଥିରେ ରହିବି। ଏ କରମମୟ ଜୀବନରେ କେବେ ନ ଛାଡ଼ିବି, କେବେ ନ ଛାଡ଼ିବି। କିରେ ପୁଅ, ଏ ଯୋଉ ଭାଇ କେ କେଡ଼େ ରଙ୍ଗରେ କେତେ ଥରେ ଡାକ ଦଉଥିଲେ, ଏବେ କଣ କିଛି ଶୁଭୁନି? ହଁ, ଭୂତ ଭୂତ ଆଉ ଡାକୁଥିଲେ କି ଚିରିଗଣି ଫିରିଗଣି ଡାହାଣୀ ଚାଷୁଣି? ହଉ, ଦେଖି ପଚାରି ବୁଝିବା। ଯମୁନା ଯେହେତୁ 12 ଯୋଜନ 84 କାଠି, ସେ ଜଣ ଜଣ କରି ଡାକୁଥିଲେ, ମୋ କାନକୁ ଶୁଭୁନଥିଲା। ଏକା ବେଳେ ଡାକିଲାକୁ ଶୁଭିଲା। ମୁଁ ଜଣେ ଡାକିଦେବି, ଏକାଥରକେ ତାଙ୍କ କାନକୁ ଶୁଭିବ କି? ଦେଖି ଟିକେ ବାରମ୍ବାର ବାରମ୍ବାର ପଚାରି ବୁଝିବା, କିଏ କାହିଁକି କେତେ ରଙ୍ଗରେ ଡାକ ଦଉଥିଲେ। ହେଲେ ଭାଇ, ହେଲେ ଏଇ ଗୀତଟି ମାନେ କାର? ରାଜା ଭାଇଙ୍କର। କୋଉଠି ଅଛନ୍ତି କେଜାଣି, ଶୁଣୁଥିବ ଆଉ। କିଏ ଡାକିଲା ଯିମା। ଏ ମତେ ଦିବାର ଦିବାର କିଏ ଡାକିଲା 12 ହାତର ଝିଅ, 12 ହାତ। କିଲ ତୁମ ଡାକ ଶୁଣି ଠେଙ୍ଗା ଉଠି ପଳେଇଲା।
ମାରୁଛନ୍ତି।
କିଏ ଡାକିଲା ନବ ଛାୟା ଓ କାଳେ ଯମୁନା ପାଣି ଆଜ ବଢି ଅଛି ଜାନି ଆଜ ବଢି ଅଛି ଜାନି। କାଳେ ଯମୁନା ପାଣି ଆଜ ବଢି ଅଛି ଜାନି ଆଜ ବଢି ଅଛି ଜାନି।
ଭୁଲ ହେଇଗଲା ଆଉ। ନା ନା ନା, ମୋର କିରା ଭୁଲ ସେଟା କି ଥିବ ଘଇତା ବୋଲି, ନହେଲେ ମୋ ପାଟିରେ କେମିତି କହିଲା ପିଲା ମତେ ଘଇତା ଘଇତା।
କିଏ ଡାକିଲା ନବ ଛାୟା। କିଏ ଡାକିଲା? ତୁମ
ଏ ପୁଅ, ଏଇ ଯୋଉ ପୁଣି ଭାଇ କେ ଯମୁନା ବଢିଛି, ପାର ହବା ପାଇଁ ଆସିନଥିବେ। ହଁ, ପାର ହବା ପାଇଁ ଆସିନଥିବେ ବୋଧେ, ମାଛ ନେବା ପାଇଁ ଆଇଛି ଟିକେ। ଆଉ
କିଲା ଝିଅ କଣ ଚିଙ୍ଗୁଡ଼ି ନେବ?
ତମ ପାଖରେ ତ ଚିଙ୍ଗୁଡ଼ି ଅଛି, ଏଣା ନେଇକି କିଣା କରିବ।
ଏପଟେ ଗିରିଶ ବାବୁ, ଏପଟେ ଆମର କଣ ନାଁ ମନେ ପଡୁନି,
ଆଲୋକ ଭାଇ।
ଆଲୋକ ବାବୁ। ହଁ, ଦୁଇ ଜଣ ଦକ୍ଷ କଳାକାର। ଏଣୁକରି ମୋତେ ଆପଣମାନେ କଥାରେ ସାଟିସ୍ଫାଇ କରିବେ।
ଆଜ୍ଞା।
ମୁଁ ଯୋଉ କଥା କହିବି ଆପଣମାନଙ୍କ ଭିତରେ ଭିତରେ ମୋତେ ଯେ ଆଜି ନାବକେଳିଟା କାହିଁକି ହବ, କୃଷ୍ଣ କାହିଁକି ନାଉରୀ ହେବେ, ଏଇ ଉପରେ ତର୍କ ଚାଲିବ। ବୁଝିହେଲା?
ଆଜ୍ଞା।
କଣ
ମାନେ ନାବିକେଳିଟା କଣ ପାଇଁ ହବ?
କଣ ପାଇଁ ହବ, କୃଷ୍ଣ କାହିଁକି ନାଉରୀ ହବାକୁ ପଡିବ, ଏଇ ଭିତରେ ଯୁକ୍ତି ତର୍କ ଭିତରେ ଆମେ ଯିବା।
ଆଜ୍ଞା, ଠିକ ଅଛି।
ଯଦି ନ ଯାଇପାରିବ ପୁରା ତମ ଅପର ପକ୍ଷକୁ ପଳେଇବା, ଆଉ କଣ ହେଲା।
ହଉ।
ଟିକେ ଦେଖି ଚେଷ୍ଟା କର ଷ୍ଟାର୍ଟିଂ।
ଆଜ୍ଞା, ମାନେ କଥାଟା ମୁଁ ଆରମ୍ଭ କରିବି, କଥା ବାଢ଼ିବି ତାଙ୍କ ପାଇଁ ନା ମୁଁ ସିଧା ଆଲୋଚନା କରିବି?
ହଁ, ତମ ପଟୁ ଆରମ୍ଭ ହବ ପରା, କହିଲି ଯେ କାହିଁକି ନାବକେଳିଟା ହବ ଆଜି, କାହିଁକି ନାବକେଳି ହବ, କୃଷ୍ଣ କାହିଁକି ନାଉରୀ ହେବେ।
ହଁ।
ଏଣୁ ତମେ ଆରମ୍ଭ କର। ସେ ତାକୁ ଯଦି ଚୁଟା ଯଦି ଠିକ ଠାକ ନହେଲା ମୁଁ ବନ୍ଦ କରିବି, ଆଉ କଣ ପୁଣି ତମ ଦିଗକୁ ପଳେଇବା, ଆଉ କଣ। ଟିକେ ଟିକେ ଖାଲି ଦେଖୁଛ।
ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ, ମାଘ ମାସ ପ୍ରତିପଦା ଥିଲା ସେଦିନ। ନାବକେଳି ପାଇଁ ପ୍ରଭୁ ବଳିଲା ମନ। କୌସ୍ତୁଭ ମାଳିକୁ ଥିଲା ରାଧା ପାଶରେ, ଥିଲା ରାଧା ପାଶରେ। ମାଗି ନ ପାରିଲେ ପ୍ରଭୁ ତାହାଙ୍କୁ ବାରେ। କାହିଁ କେତେ ଦିନୁ ପୁଣି ଚାହିଁ ଯମୁନା, ସୁଜନ ହେ ଚାହିଁ ଯମୁନା।
ମାସ ଶୁକ୍ଳପକ୍ଷ ପ୍ରତିପଦା ବା ଗୁରୁବାର ପ୍ରଭୁଙ୍କର ଲୀଳା ଥିଲା କ'ଣ ନା ଅତି ପ୍ରିୟ ତାଙ୍କର ଯୋଉ ପାଖରେ ଥିଲା ହାରଟି।
ତମେ ଯାହା କହିଲ କହିଲ, ସେପଟୁ ଆସୁ, ତାପରେ ମୁଁ ନିର୍ଯାସଟା ଦେବି।
ମୁଁ କହିବି ଯମୁନାରେ କଣ ପାଇଁ ନା ବେକେଳିଲା ହବ ଆଜ୍ଞା।
ହେଲା।
ଜ୍ଞାନ କରିବେ ମୋର ମା ମାଉସୀ ସାଧୁ ସତ ବିଜ୍ଞ ପଣ୍ଡିତ ମାନେ, ନାବକେଳି ହେବାର ଅନେକ କାରଣ ଅଛି, ଖାଲି କୌସ୍ତୁଭମଣି ପାଇଁ ନୁହେଁ। ତଥାପି ମୁଇଁ ଗୋଟେ କାରଣ କହିବି, ଟିକେ ଭିନ୍ନ ଧରଣର, ସେଟା ଅଲଗା। କହିଲେ ବୃନ୍ଦାବନରେ ବନମାଳୀ ଜାଣିଲେ, ବୃନ୍ଦାବନରେ ବନମାଳୀ ଜାଣିଲେ, ବ୍ୟର୍ଥ ହେବ ଗୋପୀ ମଥୁରା ଗଲେ, ବନ୍ଦୀ କରିବ ତାକୁ ମଥୁରା ରାଜନ, ବୁଦ୍ଧି ରଚିବ ବୋଲି କଲେ ବିୟାଣ, ବିଷ୍ଣୁଙ୍କ ବାଣୀ ଶୁଣି ପୂର୍ଣ୍ଣ ସହତି, ମାୟାର ବାହିନ ରୂପ ଶ୍ରୀପତି। କଥାଟା କହିଦଉଛି, ବୃନ୍ଦାବନରେ ବନମାଳୀ ଜାଣିଲେ ବ୍ୟର୍ଥ ହେବ ଗୋପୀ ମଥୁରା ଗଲେ, ବନ୍ଦୀ କରିବ ତାହାକୁ ମଥୁରା ରାଜନ, ମାୟା ରଚିବେ ବୋଲି କଲେ ବିଆଣ କୃଷ୍ଣ। ବିଷ୍ଣୁଙ୍କ ବାଣୀ ଶୁଣି ପୂର୍ଣ୍ଣ ସହତି କହିଲା ଯମୁନା।
ଆପଣମାନେ ସମସ୍ତେ ଦେଖିଛନ୍ତି ହରିବଂଶ ତୃତୀୟ ଖଣ୍ଡ
ହଁ, ଏଇଟା ମୁଁ କହିନି ଆଜ୍ଞା, ମୁଁ ପୁରା ଅଲଗାଟା କହିଲି, ମାନେ ଭିନ୍ନ
ନା? ହଁ, ନା, ମୁଁ କାହାକୁ କିଛି ମନ୍ଦ ଉଦ୍ଦେଶ୍ୟ ନେଇ କିଛି କଥାବାର୍ତ୍ତା କରୁନି। ମୁଁ ଦେଖିଲି ପିଲାମାନଙ୍କର କିଛି କୋଉ ଜାଗା ହେଇଛ, ତମେ ସବୁ ବାଗେଇ ଯାଇଛ, କିନ୍ତୁ ଟିକେ ଆଗଉନ ଆଉ, କିନ୍ତୁ ବାଘ ବଢିଆ ଧରିଛି।
ଆଜ୍ଞା। ଆଚ୍ଛା ଆଚ୍ଛା, ହଉ
ହେଲା। ଏଅନ୍ତେ ମକର ଶୁକ୍ଳ ପ୍ରତିପଦା ଦିନ ମଘା ନକ୍ଷତ୍ର ସମ୍ପୂର୍ଣ୍ଣ ଯୋଗ ପୁଣି ଜାଣ, ସପତାଙ୍ଗ ଯୋଗ ସୁଧ ଦିବସ ଯେ ତାର, ସେଇଦିନ ଗୋପୀ ଘେନି ରାଧିକା ବାହନ। ହେଲା, ତମେ ଟିକେ ଏଥିରୁ ଛୁଇଁଥିଲ, କିନ୍ତୁ କାହିଁକି ନାବକେଳି ହେଲା କହିଦଉଛି, ତମ ଲାଇନରେ ପଳେଇବା। ହେଲା, ନାବକେଳା ଏଇଥି ଉଦ୍ଦେଶ୍ୟରେ ଗୋପୀମାନେ ଯେତେବେଳେ ଯାଉଛନ୍ତି ସବୁ ସେ ତାକୁ କହୁଛି, ବୁଝିଲୁ କି ପରଦିନ ରାତିରେ କି କାହ୍ନୁ ଆଇଲା ମୋ ଘରେ, କହିକି ସବୁ ଦଧି ମାଟିଆ ସବୁ ଭାଙ୍ଗି ଭଙ୍ଗା ଦେଇକି ଯାହା ଖାଇଲା ଖାଇଲା କଲା, ମୋ ଦେହରେ ବି ହାତ ମାରିଦେଇକି ଗଲା। କିଏ କେତେ କଥା କହୁଛନ୍ତି, ସେ କଥା ବନମାଳୀ ଶୁଣୁଛନ୍ତି। ବୋଲେ ଆରେ ମୋ ପଛରେ ଏତେ କଥା, ଆଉ ଗୋଟେ ଲୀଳା ରଚନା କରିବା। ସେଇଦିନ ସେଇଠୁ କରେ ନାଇଁ, ଆଜି ତ ଗୋପୀମାନେ ଯିବେ ମଥୁରାକୁ ଦଧି ବିକି, ମୁଁ ଏଇଠି ଟିକେ ନାବିକ ବେଶ ହେବି। ପୂର୍ବରୁ ବି କଥା ଥିଲା, ଯମୁନାକୁ ଦେଇଥିଲେ କଥା
ସେଇଟା ମୁଁ କହୁଥିଲି ୟା ପୂର୍ବରୁ ଯେ ଯମୁନାକୁ, ତାପରେ ମାଘ ମାସ ବା ମକର ମାସ ଶୁକ୍ଳପକ୍ଷ ପ୍ରତିପଦା ମଧ୍ୟ ମୁଁ କହୁଛି।
ନା, ଟିକେ ଛୁଇଁ କହିଲି ନା, କହିଲେ ଏଣୁ ସେତିକି ପର୍ଯ୍ୟନ୍ତ ଯାଇଛ, ଏଣୁ ସେପଟୁ କିଛି ହେଲାନି। ଏଣୁକରି ଆମେ ଦର୍ଶକଙ୍କର ମନୋରଞ୍ଜନ କରିବା, ଆମ ମନୋରଞ୍ଜନରେ ବସିକରି କଲେ ହବନି ବାପା। ହେଲା, ଏଣୁ ତମ ଲାଇନରେ ଟିକେ ଚାଲ, ଟିକେ ଅସୁବିଧା ଦର୍ଶକ ହେଲା,
ହଉ, ଅସୁବିଧା ଦର୍ଶିବି ଯେ ପେଣ୍ଡାଲରେ ଗୋଟେ କଥା କହିଦେଲେ ଆପଣ ସେପଟୁ କିଛି ହେଲାନି, ଏଇଟା ଭୁଲ କହିଲେ ଆପଣ।
କୋଉପଟ ହେଲାନି?
ମତେ କହିଲେ ଆପଣ ଟିକେ ଧୋଇଲେ ମୋ ପଟୁ କିଛି ହେଲାନି କହିଲେ। ଏବେ
ହଁ,
ଆପଣ କହିଥିଲେ ବହି ନା କହିଥିଲେ ହରିବଂଶ ତୃତୀୟ କହିଥିଲେ କି ଆପଣ?
ହରିବଂଶ ତୃତୀୟ ଖଣ୍ଡ।
ଏଇ ଅନୁସାରେ କୁହନ୍ତୁ ବୋଲି ମୁଁ ଯୁକ୍ତି କରୁନି।
ନା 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 ନା, ଯୁକ୍ତି କରନି। ଆରେ ମୁଁ ଏଥିରେ କୌଣସି ନମ୍ବର ଦଉନି ବା କୌଣସି ଆପଣମାନଙ୍କୁ ଚେକ୍ ଟିକେ କରୁଛି।
ହଁ
ହେଲା, ନମ୍ବର କିଛି ନାହିଁ, ବୁଝିଲା?
ଆଜ୍ଞା,
ଯେ ଯଦି ହରିବଂଶ ମୁଁ କହିଲି, ତାପରେ ଗାଇଲ ଦେଖି ଆଉ ଥରେ ଗାଇଲ ସେଇଟା ଗାଅ।
କଣ ବୋଲି କହିବି?
କାହିଁକି ଆଉ ହେଲା ମୁଁ କହିଦେଇ ସାରିଲା ପରେ ବି ଗାଅ,
ସିଏ ତ ଏଟା କହିଲେ ଆଉ ମୁଁ କହିବି କାହିଁକି ହେଲା।
ତମେ ଗାଅ ଆଉ ଥରେ। ହଁ।
ଶୁଣ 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 ପଣ୍ଡିତ ଜନ, ଦେଇର ମନ ହେ ଶୁଣନ୍ତୁ ପଣ୍ଡିତ ଜନ, ଏ କୌସ୍ତୁଭ ମଣି ପାଇ ଆଜ୍ଞା, କୌସ୍ତୁଭ ମଣି ପାଇ ମାୟାର ଚିହ୍ନ ହେ ଶୁଣନ୍ତୁ ପଣ୍ଡିତ ଜନ। ଏ ଗୋପୀଙ୍କୁ ଗାଳି ସେ ଶୁଣି ନିଜେ ପ୍ରଭୁ ବନମାଳୀ, ନିଜେ ପ୍ରଭୁ ବନମାଳୀ। ଏ ଗୋପୀଙ୍କର ନିନ୍ଦା ଶୁଣି ନିଜେ ପ୍ରଭୁ ବନମାଳୀ, ନିଜେ ପ୍ରଭୁ ବନମାଳୀ। ଏ ଶୁଣି କର୍ଣ୍ଣେ କୃଷ୍ଣ ନିଜେ ଆଜ୍ଞା, ଶୁଣି କର୍ଣ୍ଣେ କୃଷ୍ଣ ନିଜେ ଯମୁନେ ଜାଣ ହେ ଶୁଣନ୍ତୁ ପଣ୍ଡିତ।
ଚୁଡ଼େ ନାଇଁ ଦେଖିଛି ମୁଇଁ, କିନ୍ତୁ ମାୟା ରୂପ ବେଶ ଧାରଣ କରିଥିଲେ।
ଆଜ୍ଞା ନିଜେ ପ୍ରଭୁ କୈବର୍ତ୍ତ ରୂପକୁ କୃଷ୍ଣ, ଆଜ୍ଞା କୈବର୍ତ୍ତ ରୂପକୁ କୃଷ୍ଣ କଲେ ଧାରଣ, ଶୁଣ ତୁ ପଣ୍ଡିତ ଗଣ।
ହଁ, ଧନ୍ୟବାଦ।
ଅସୁବିଧା ଆଜ୍ଞା।
ତାପରେ ଅସୁବିଧାକୁ ଯିବା।
ହଁ, ମୋ କହିବା ଅର୍ଥ ବାବା କଣ କି, ବାବା 7ଟା ନାଭିକାଲି ମତେ ଦେଇଛନ୍ତି।
ଅସୁବିଧା, ହଁ, ମାନେ ମୁଁ ବୁଝୁଛି ବାପା, ତମେ ମତେ ବୁଝିପାରୁନ ସିନା, ମୁଁ ବୁଝୁଛି ସମସ୍ତଙ୍କ କଥା ମୁଁ ବୁଝୁଛି।
ମୁଁ ଆପଣଙ୍କୁ ସାରେ ଆପଣଙ୍କ ଗୀତ ମୁଁ ଗାଉଛି ପରା।
ହଁ, ହେଲା ଯେ ମୁଁ ଖାଲି କାରଣଟା ଟିକେ ପଚାରିଲି, କିଏ କଣ ଜାଣିଛି? ଆଉ ସମସ୍ତେ ଆମେ ବେତା ନୁହନ୍ତି, ସରସ୍ୱତୀଙ୍କ ବରପୁତ୍ର ଆମେ କେହି ନୁହନ୍ତି, ବୁଝିଲା?
ଠିକ ଅଛି।
ମୁଁ ବି ନୁହଁ।
ହଁ, ନାଭିକାରୀରେ ଏମାନଙ୍କୁ ନିନ୍ଦା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ହେରା ବି ଲେଖା ହେଇଛି।
ହଁ, ନାମ ଅଚ୍ୟୁତାନନ୍ଦ ଅଚ୍ୟୁତାନନ୍ଦଙ୍କର
ହଁ, ପୁରୀ ଜାଗା ତୃତୀୟ ପାପି।
ସେଇ କଥା
ହଉ ଠିକ ଅଛି।
ଟିକେ ଭୁଲିଗଲା ଆଉ କଣ।
ହଉ ଆଜ୍ଞା।
ହଁ,
ନାଇଁ, ଆପଣ ଯଦି କହିଥାନ୍ତେ ଯେ ହରିବଂଶ ନାଭିକାଳୀ ତୃତୀୟ ଖଣ୍ଡ ଅନୁସାରେ ପ୍ରମାଣ ଦିଅ,
ଆଉ ସବୁ ତ କହିଦେବ, ତମେ କଣ କରିବ?
ସମୟ ଅତିବାହିତ ହେଉଛି, ଅସୁବିଧା।
ସବୁ ତ କହିଦେବ, ତମେ କଣ କରିବ?
ସମୟ ଅତିବାହିତ କଣ ହେଲା, ମତେ ଏଣେ ନିଦା ହେଲାଣି।
ନା ନା, ଯୁକ୍ତି ନାଉ।
ହଉ, ଅସୁବିଧା ଅଛି।
ହଁ, ଅସୁବିଧା
ଗଲା କଥା ଗୋପିକା ଗଲାଣି ତ, ଗଲାଣି ତ ଗଲା କଥା ଗୋପିକା ଗଲାଣି ତ।
ପାର କରିଥାନ୍ତି ଯେ ଅସୁବିଧା ଟିକେ ଅଛି, ଯଦି ସୁବିଧା କରିଦବ ପାର କରିଦେବି। ବହି ହେଲା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। କଣ କହିଲେ ଜଗନ୍ନାଥ ଦାସ? କହିଲେ ଉରୁଲୋଚନ ବାୟୁ ମାନ ବାମ ସ୍ଫୁରେ ଘନ ଘନ।
କ୍ଷୁଭିତ ଦିଶେ ନଦୀ ନଦ, କ୍ଷୁଭିତ ଦିଶେ ନଦୀ ନଦ, କରନ୍ତି ପ୍ରାୟ ସିନ୍ଧୁନାଦ।
ମନ କହୁଛି ବିବେକକୁ ଆଜ୍ଞା, ମନ ବିବେକକୁ ମନା କରୁଛି ଏଇସବୁ ଅରିଷ୍ଟ ସୂଚକ ଆଗକୁ ଗଲେ ଦେଖାଯିବ, ଦୁଃଖ ଦବ। ମୋ ନେତ୍ରରେ ଦେଖୁଛି, ତେଣୁ ମୁଁ ନାମ ନେବିନି। ଯଦି ନେବି ଏଇଗୁଡ଼ାକ ସବୁ ଅରିଷ୍ଟ ସୂଚକ ଗୁଡ଼ାକ ଅମଙ୍ଗଳ ଗୁଡ଼ାକ ହବ ଆଜ୍ଞା।
କଣ ଘଟିବ? କଣ ତାକୁ ମୀମାଂସା କର।
ଆଜ୍ଞା, ଧୀବର ପୁଅଙ୍କର କଥା ରହିଲା ଯେ ନାବ ଯଦି ମୁଁ ସେ କୂଳକୁ ନେବି ମୋର ଅନିଷ୍ଟ ହେବ ବା କ୍ଷତି ହେବ। ତ କ୍ଷତି ଆଉ ଅନିଷ୍ଟ ଅମଙ୍ଗଳର କାରଣ କଣ ନା ଭୟ। ଭୟ କାହିଁକି? କାଳେ ମୋର କିଛି କ୍ଷତି ହେଇଯିବ କି, ମାନେ ମୋର କିଛି ମୃତ୍ୟୁର ଆଶଙ୍କା ଅଛି କି, ଗୃହକୁ ଆଉ ଫେରିବିନି କି, ଅନ୍ୟକୁ ପାର କରି ମୁଁ କାଳେ ବୁଡ଼ିଯିବି କି?
ଏଇ କଥା ତ ଆଜି ତାଙ୍କର ଭୟ ନିଶ୍ଚିତ ଭାବରେ ଦୂର କରିଦେବା। ବାଇଆରେ ବାବା ଆଜ୍ଞା ବାଇଆ ଗୀତାରେ ସୁନ୍ଦର ଭାବରେ ପଦଟି କହିଛନ୍ତି, ଘଟିବା ଘଟଣା ଘଟିବ କେବେ ଆନ ହେବ କି, ପେଟରାରେ ପଶି ରହିଲେ ଜମ ଛାଡ଼ିଦେବ କି? ପୁଣି ଭାଗବତ କହେ, ଦଣ୍ଡାନି ମିଶା ଥିଲେ ପ୍ରାଣରେ ଉଦ୍ଧବ, ନେଇ ନ ପାରେ ଜନ୍ତୁରାଣରେ ଉଦ୍ଧବ। ତାକୁ ସୁନ୍ଦର ଭାବରେ ସଜେଇ ଅଭିରାମ ପରମହଂସ କହନ୍ତି, ମରଣ ଛାଡ଼ ନ ଡର ମରଣେ କିସ ଭୀତି, ମରଣକୁ ଯିଏ ଡରନ୍ତି ସେମାନେ ମରିଛନ୍ତି। ଉଦାହରଣ ସ୍ୱରୂପ କୃଷ୍ଣଙ୍କର ଭୟରେ କଂସ ରହିଲେ ବନ୍ଦୀ କରି।
ସିଧା କଥା ହେଲା, ମାଙ୍କର ସିଧା କଥା ହେଲା ଯେ ଯୋଉଦିନ ଯାହା ଘଟିବାର ଥିବ, ଅଦୃଷ୍ଟ ଯାହା ଲେଖିଛି ତାହା ନିଶ୍ଚିତ ଫଳିବ।
ଆଜ୍ଞା।
ଆଉ ଗୋଟେ କଥା ଅଛି ଆମ ଭାଗବତରେ, ମରଣ କାରେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ, ସେ କଥା କହୁଛନ୍ତି। ଏଣୁକରି ତାପରେ ତମର କଣ ଯୁକ୍ତି ଅଛି କୁହ।
ବାବାରେ, ଯୋଉ ଦିନ ଯାହା ଘଟିବ, ଘଟିବାର ଥିବ, ସେଇଦିନ ଘଟିବ। କହିଲେ ସ୍ୱର୍ଣ୍ଣ ଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜପାଟ। ଏ ପଦଟି ଆଜ୍ଞା ହଉଛି ତ୍ରିନାଥ ବହିରୁ। ହଁ, ଯେତେବେଳେ ରାଜାଙ୍କର ପୁଅ ସେ ମରିଗଲା ବୋଲି ନେଇକିରି ପୁରା ସ୍ୱର୍ଣ୍ଣଭଦ୍ରାର ନଦୀ କୂଳରେ ରଖିଦେଲେ। ସେ ତ ମରିବାକୁ ଲୋକ ମରିବ, ଯୋଉ ମରଣ ଛାଡ଼ କୋଉ ନଡର ମରଣ କିସ ଭୀତି ଯୋଉ ଗାଉଥିଲେ ପଦଟା, ତଥାପି ବଞ୍ଚିଲେ କି ନାହିଁ? କିଏ ବଞ୍ଚେଇଲେ? ତ୍ରିନାଥ ଠାକୁର ବଞ୍ଚେଇଲେ। ସେଇଭଳିଆ ଘଟଣାଟା ଘଟିବ, କିନ୍ତୁ ମତେ ତମେ ଉଦ୍ଧାର କରିବ ନା ଆଉ।